ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଯାତ୍ରା ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛି ବହୁତ କଷ୍ଟରେ। ଘର ପ୍ରୋବ୍ଲେମ୍ ପାଇଁ ଏ ଲାଇନ୍ରେ ପାଦ ଦେନି, ପାଠପଢ଼ା ବି ଠିକ୍ସେ ହେଇପାରିଲାନି। ବହୁତ ଏମିତି ଷ୍ଟ୍ରଗଲ୍ କଲା ପରେ ମୁଁ ଏ ଲାଇନ୍ରେ ପାଦ ଦେଇଛି।
ଆଇଟମ୍ ଗର୍ଲ ହେବା ପାଇଁ ପ୍ରଥମରୁ ଇଚ୍ଛା ଥିଲା ନା ପରିସ୍ଥିତିରେ ପଡ଼ିକି ଏଇ କ୍ଷେତ୍ରକୁ ବାଛିଛନ୍ତି?
ନାଇଁ, ମୋତେ ପ୍ରଥମରୁ ଇଚ୍ଛା ଥିଲା ଭଲ ଡ୍ୟାନ୍ସ କରିବା ପାଇଁ, ଲୋକ ମୋତେ ମାନେ ଚିହ୍ନନ୍ତୁ, ଜାଣନ୍ତୁ। ତାପରେ ଯେତେବେଳେ ଏଭଳିଆ ଚାନ୍ସ ମିଳିଲା ଆଇଟମ୍ ଗାର୍ଲ ପାଇଁ, ଫିଗର ଇଏ ସବୁ ଦେଖି ଯେତେବେଳେ ଅଲଗା ଆଡ଼ୁ ସବୁ ଚାନ୍ସ ମିଳିଲା, ଅଡ଼ିଏନ୍ସ ବି ଚାହିଁଲେ, ତ ହେଇଗନି ଆଇଟମ୍ ଗାର୍ଲ ଆଉ।
ଆପଣ ଏତେ ସୁନ୍ଦର, ହିରୋଇନ ହେବା ପାଇଁ ଇଚ୍ଛା କେବେ ନଥିଲା?
ଇଚ୍ଛା ଅଛି, ସୁଯୋଗ ଆସ୍ତେ ଆସ୍ତେ ମିଳୁଛି, ଆଗକୁ ମିଳିବ। ଯଦି ମିଳିଲା ତ ଟ୍ରାଏ ନିଶ୍ଚୟ କରିବି।
ଜୀବନରେ ଏମିତି କିଛି ଇନସିଡେଣ୍ଟ ରହିଛି ଯାହା ଆପଣଙ୍କ ଜୀବନକୁ ମାନେ ପୁରା ପରିବର୍ତ୍ତନ କରିଦେଇଛି?
ଅଛି, କିଛି ସେମିତି ପର୍ସନାଲ କିଛି ଅଛି, ଆଉ ସେଇଥିପାଇଁ ହିଁ ଏଇ ଜାଗାରେ।
ସେ ମ୍ୟାଡ଼ାମ, ଯଦି ସେୟାର କରିପାରିବେ।
ସେୟାର କ'ଣ, ମେନ୍ ହେଉଛି ଘର ମ୍ୟାଟର୍ ଟିକେ। ତାପରେ ହେଉଛି କିଛିଟା ଆଇଟମ୍ ଗାର୍ଲ ଅଛନ୍ତି। ମୁଁ ଯେତେବେଳେ ନର୍ମାଲି ଏମିତି ଡ୍ୟାନ୍ସ କରୁଥିନି, କିଛିଟା ଆଇଟମ୍ ଗାର୍ଲ ନୂଆ ନୂଆ ଏଣ୍ଟ୍ରି କଲେ, ସେ ସବୁ ଏମିତି ସେମିତି ବହୁତ ଦେଖେଇ ମୋତେ ଏଣୁ ତେଣୁ କହିଲେ। ତାଙ୍କରି ଜିଦ୍ଦି ପାଇଁ ତାଙ୍କୁ ଆଜି ତାଙ୍କଠୁ ଟିକେ ବେଷ୍ଟ କରିବା ପାଇଁ ମୁଁ ଆଇଟମ୍ ଗାର୍ଲର ଏଣ୍ଟ୍ରି ନେନି।
ଆଇଟମ୍ ସଙ୍ଗ ଲାଇନରେ କେମିତି ଆସିଲେ? ମାନେ ନିଜ ଇଚ୍ଛାରେ ଆସିଛନ୍ତି ନା କିଏ ପ୍ରେସର ଦେଇଛନ୍ତି?
ନାଇଁ, ଏଟା ତ ଆଇଟମ୍ ଗାର୍ଲ ଡ୍ୟାନ୍ସର ହିସାବରେ ମୁଁ କାମ କରୁଥିନି, ଯାତ୍ରା ପାର୍ଟି, ଡ୍ୟାନ୍ସ ଟ୍ରୁପ୍, ଏମିତି ମେଲୋଡ଼ି। କିନ୍ତୁ ଏଇ ଯେଉଁ ଆଇଟମ୍ ଗାର୍ଲରେ ଭର୍ତ୍ତି ହେଇଛି ନା ନିଜ ଇଚ୍ଛା ପାଇଁ।
ଛୋଟବେଳୁ କ'ଣ ହବା ପାଇଁ ଇଚ୍ଛା ଥିଲା ଆଉ ଏଇ ଲାଇନକୁ କେମିତି ଆସିଲେ?
ଏ ଲାଇନ୍କୁ ଆସିଲି ଘର ପ୍ରୋବ୍ଲେମ୍ ବି ରହୁଛି, ତାପରେ ନିଜର ଗୋଟେ ଇଚ୍ଛା। ଆଉ ମୁଁ ସବୁବେଳେ ଚାହେଁ ନିଜେ ଇନକମ୍ କରିମି, ନିଜ ପଇସାରେ କିଛି ପରକୁ ସାହାଯ୍ୟ କରିମି, ନିଜ ଗୋଡ଼ ନିଜେ ଠିଆ ହେମି, ମୋତେ କେହି ପଦେ ନ କୁହନ୍ତୁ, ନିଜେ ଖଟିମି, ନିଜେ ଖାଇମି। ଲାଇଫ୍ ତ ପଡ଼ିଛି ଏନ୍ଜୟ କରିବା ପାଇଁ। ଏମିତି ବି ଚାଲିଛି।
ଛୋଟବେଳୁ କ'ଣ ହବା ପାଇଁ ଇଚ୍ଛା ଥିଲା?
ଛୋଟବେଳେ ତ ବହୁତ ମୋର ଇଚ୍ଛା ଥିଲା ଗୋଟେ ସିରିଏଲ୍ ଆର୍ଟିଷ୍ଟ ହେବା ପାଇଁ ବି। ମୁଁ ସିରିଏଲରେ ବି କାମ କରିଛି, ଛୋଟ ପରଦାରେ କାମ କରିଛି, ବଡ଼ ପରଦାକୁ ମୁଁ ଯାଇନି। ଚେଷ୍ଟା କରୁଛି ଯିବା ପାଇଁ, ଇଚ୍ଛା ବି ବହୁତ ଅଛି।
ଯୋଉ ଆଇଟମ୍ ଗର୍ଲ ଭାବେ ଏଠି କାମ କରୁଛନ୍ତି, ପ୍ରଥମେ କେବେ ଓ କୋଉଠି ପରଫର୍ମ କରିଥିଲେ?
ପ୍ରଥମ ଏମିତି ଡ୍ୟାନ୍ସ ଗ୍ରୁପରେ କାମ କରୁଥିଲି। ତାପରେ ମୋତେ ଚାନ୍ସ ଦେଲେ ଆମର ବାବୁଲି ବାବୁ, ଧଉଳି ଗଣନାଟ୍ୟରେ ମ୍ୟାନେଜର ଥିଲେ ବାବୁଲି ବାବୁ। ସିଏ ମୋତେ ଗୋଟେ ମାସ ପାଇଁ ନେଇଥିଲେ ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରୁ ସେଠୁ ଗୋଟେ ମାସ କଲା ପରେ ଟିକେ ଟିକେ ନାଁ ହେଲା। ତାପରେ ନେକ୍ସଟ ଆସିଲି ଇନ୍ଦ୍ରଭୁବନ, ସେଇଠୁ ଟିକେ ଅଧିକା ନାଁ ହେଲା, ଲୋକ ଜାଣିଲେ। ତାପରେ ତ ଏମିତି ଯାତ୍ରା ପାର୍ଟି ଛାଡ଼ି ଦେଇକି ଏମିତି ଇଣ୍ଡିଭିଜୁଆଲ୍ ଆଇଟମ୍ ଗାର୍ଲରେ କାମ କରୁଛି।
ମ୍ୟାଡ଼ାମ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଯାତ୍ରା ଆଇଟମ୍ ଗର୍ଲ, ଆଇଟମ୍ ସଙ୍ଗ କଥା ଆସେ, ମନରେ କୋଉଠି ନା କୋଉଠି ଅଶ୍ଳୀଳତା ପ୍ରଥମେ ଆସେ, ମନକୁ ସେଇ ଭାବନାଟା ଆସେ। ତ ତାର କାରଣ କ'ଣ ହୋଇପାରେ ଆପଣ ଭାବୁଛନ୍ତି?
କାରଣ କିଛି ନାହିଁ, ଯେମିତି ନର୍ମାଲି ଡ୍ୟାନ୍ସ କରୁଛନ୍ତି ନର୍ମାଲି ଡ୍ୟାନ୍ସର, ଆମେ ବି ସେଇ ଟାଇପ୍ର। ତାଙ୍କର କଷ୍ଟ୍ୟୁମ୍ ଅବଶ୍ୟ ଟିକେ ଫୁଲ୍ ରହୁଛି, ତ ଆମର ଟିକେ ସର୍ଟ ରହୁଛି। ଫରକ ମାତ୍ର ଏତିକି, ସିଏ ଯେଉଁ ଡ୍ୟାନ୍ସ କରୁଛନ୍ତି ଆମେ ସେଇ ଡ୍ୟାନ୍ସ କରୁଛୁ। ଯାତ୍ରାରେ 15ଟା 10ଟା ଝିଅ ଗ୍ରୁପ୍ ସେଟିଂ କାମ କରୁଛନ୍ତି, ଆମେ ସିଙ୍ଗିଲ୍ ଡ୍ୟାନ୍ସ କରୁଛୁ, ଫରକ ମାତ୍ର ଏତିକି। ଆଉ ଏଇ ଯେଉଁ ଏବେ ଯେଉଁ ଆଇଟମ୍ ଗାର୍ଲ ବାହାରିଛନ୍ତି, ମାନେ ଆମର ସେ ତ କାହା ନାଁ ଧରି ହେବନି, ମୁଁ ଖାଲି କହୁଛି ଏମିତି, ସିଏ ଯେଉଁ ନାଚୁଛନ୍ତି ମାନେ ଅଶ୍ଳୀଳତାର ସୀମା ଟପି ଯାଉଛନ୍ତି। ତାଙ୍କମାନଙ୍କ ପାଇଁ ଆମେ ଯେତିକି ଆଇଟମ୍ ଗାର୍ଲ ଅଛୁ, ଆମେ ଯେଉଁ 8-10 ଜଣ ଅଛୁ, ଜଣଙ୍କ ପାଇଁ ବି ଆମେ ସମସ୍ତେ ହଇରାଣ ହେଇଯାଉଛୁ। ଏମିତି ବି ଆର୍ଟିଷ୍ଟ ଚାହିଁଲେଣି ପେଣ୍ଡେଲକୁ ନ ଚଢ଼େଇ ଦେବା ପାଇଁ।
ମ୍ୟାଡ଼ାମ, ମଞ୍ଚ ଉପରେ ଆପଣ ପରଫର୍ମ କରନ୍ତି, ମଞ୍ଚ ଉପରେ କେବେ ହାରାସମେଣ୍ଟର ଶିକାର ହେଇଛନ୍ତି?
ନାଇଁ, ସେଭଳିଆ ତ ହେଇନାହିଁ କି ମୁଁ ଆଗକୁ ହୁଏ ବି ସେଟା ଚାହୁଁନାହିଁ।
ମଞ୍ଚ ଉପରେ ଯେତେବେଳେ ଆପଣ ପରଫର୍ମ କରନ୍ତି, ତାଳି ଆଉ ଗାଳି କେମିତି ଡିଲ୍ କରନ୍ତି?
ଦୁଇଟା ଦୁଇଟା ଯାକ ଆସେ। ତାଳି ଆସିଲେ ଭଲ ଲାଗେ, ଗାଳି ଆସିଲେ ଆହୁରି ଟିକେ ଭଲ ଲାଗେ। କାହିଁକିନା ଗାଳିଟା ଆସିବା ମାନେ ଲୋକଙ୍କୁ ଯେ ବେଶୀ ଭଲ ଲାଗିଲା ବୋଲି ସେମାନେ, ଯେହେତୁ ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ, ଆଇଟମ୍ଟା ଯଦି ଆଖିକୁ ଆଇଟମ୍ ଭଳିଆ ନ ଲାଗିବ ତାହେଲେ ନାଚିକି ଲାଭ ନାହିଁ। ପୁଅ ଛୁଆମାନଙ୍କୁ ଯେଉଁ ଟାଇପ୍ର ଆଇଟମ୍ ଠିଆ ହେଇଗଲେ ବି ଆଇଟମ୍ ଗାର୍ଲ, କିନ୍ତୁ ଯେଉଁ ନାରୀମାନେ ରାଗିକି ଗାଳି ଦିଅନ୍ତି, ଆଇଟମ୍ଟା ସେମିତି ବବାଲ ହୁଏ ବୋଲି ସେ ଗାଳି ଦିଅନ୍ତି, ନହେଲେ ନର୍ମାଲି ଏମିତି ତ ଗାଳି ଦିଅନ୍ତିନି। କାହିଁ ଗାଳି ଦିଅନ୍ତି?
ଅନେକ ସମୟରେ ଆମେ ଦେଖିଛୁ ବର୍ତ୍ତମାନ ସମୟରେ ବହୁତ ଯାତ୍ରା କଳାକାର ଅଛନ୍ତି ଯେଉଁମାନେ ଚର୍ଚ୍ଚା ଆଉ ବିବାଦର ଶିକାର ହେଉଛନ୍ତି, ତ ତାଙ୍କୁ ନେଇ କ'ଣ କହିବେ?
ତାଙ୍କୁ ନେଇ କ'ଣ କହିବି? ନିଜ ଗୁଣର ନିଜେ ମାନେ ସେମାନେ ନିଜ ଗୁଣ ପାଇଁ ହଇରାଣ ହେଉଛନ୍ତି। ଆମେ ଆଇଟମ୍ ଗାର୍ଲ, ଆମେ ଯଦି ଆମ ଶୃଙ୍ଖଳା ଭିତରେ କାମ କରିବା, ଆମକୁ କେହି ଆଙ୍ଗୁଳି ଟେକିବେନି।
ମାନସୀ ବର୍ତ୍ତମାନ ପ୍ରେମରେ ଅଛନ୍ତି ନା ନାହାନ୍ତି?
ନା, ସେସବୁ ଏବେ ନାହିଁ। ଅଛି, ଲାଇଫ୍ ଅଛି, ଦେଖିବା।
କିଏ ପ୍ରେମରେ ପଡ଼ିଛନ୍ତି ଆଗରୁ?
ନାଇଁ, ସେଭଳିଆ କିଛି ନୁହଁ। ସିଏ ତ ସ୍କୁଲ ଲାଇଫରୁ ସେମିତି ବହୁତ କିଛି ଘଟଣା ଘଟେ, ସିଏ ସବୁ ଆଉ ଏବେ ନାହିଁ।
ବାହାଘରକୁ ନେଇ କ'ଣ ଭାବିଛନ୍ତି?
ବାହାଘର ତ ଏବେ ମୁଁ ଭାବି ନାହିଁ। ଏ ଲାଇନ୍ରେ ଆହୁରି ମୋର ଫିଲ୍ମ ଆଗକୁ ଆସୁଛି, ସୁଟିଂ ପାଇଁ ବି କଥା ଚାଲିଛି, ତ ଆହୁରି 7-8 ବର୍ଷ ନ ଯିବା ଯାଏ ମ୍ୟାରେଜ୍ କଥା ଭାବି ନାହିଁ।
ଆପଣଙ୍କ କ୍ୟାରିୟର ଆଉ ପରିବାର ଦୁଇଟିକୁ କେମିତି ବାଲାନ୍ସ କରନ୍ତି?
ନାଇଁ, ମୋତେ ଘର ଲୋକ ସବୁ ସପୋର୍ଟ କରନ୍ତି। ବିଶେଷ କରି ମୋ ବାପା ବେଶୀ ମୋତେ ଟିକେ ସପୋର୍ଟ କରନ୍ତି। କିନ୍ତୁ ଏମିତି ତ ଡ୍ୟାନ୍ସ କରୁଛି, ସେ ଜାଣି ବି ନାହାନ୍ତି। ଜାଣିଲେ କ'ଣ ରିଆକ୍ସନ୍ ହେବ କହି ହେଉନି। ସେ ଜାଣିଛନ୍ତି ମୁଁ ଯାତ୍ରା ପାର୍ଟି ଡ୍ୟାନ୍ସ କରୁଛି, କିନ୍ତୁ ଆଇଟମ୍ ଗାର୍ଲ ଭାବରେ ଡ୍ୟାନ୍ସ କରୁଛି, ମୁଁ କେଉଁ ଟାଇପ୍ର କ'ଣ ପରଫର୍ମାନ୍ସ ଦେଉଛି ସେ ଏତେଟା ଜାଣିନାହାନ୍ତି। ତାପରେ ଜାଣିଲା ପରେ କ'ଣ ରିଆକ୍ସନ୍ ହେବ ସେଟା ତ କହି ହେଉନାହିଁ।
ମ୍ୟାଡ଼ାମ୍, ଯାତ୍ରାରୁ ଭଲ ରୋଜଗାର ମିଳୁଛି?
ସେମିତି ଆଉ ଭଲ ରୋଜଗାର ମୁଁ ଆଗେ ମୁଁ ନିଜେ ନିଜକୁ ଦେଖୁନାହିଁ, ଆଗେ ଯାତ୍ରା ଅନୁଷ୍ଠାନ ମାନଙ୍କୁ, କମିଟି ମାନଙ୍କୁ ଆଗେ ଚାହୁଁଛି। କାହିଁକିନା କମିଟି ବଞ୍ଚିନେ ଆମେ ବଞ୍ଚିମୁ, ତେଣୁ କମିଟି ବଞ୍ଚିନେ ମୁଁ ବଞ୍ଚିମୁ। ବହୁତ କମ୍ ବଜେଟ୍ ଭିତରେ କାମ କରୁଛି, ଯେମିତି ସବୁ କମିଟି ମେମ୍ବର ମୋତେ ନେଇପାରିବେ ସେ ଅନୁସାରେ କାମ କରୁଛି। ବେଶୀ ସେମିତି ଆଉ ଲାଭ ନାହିଁ, ତଥାପି ହେଇନି ହେବ କମିଟି ବାଲା ଚାହିଁନେ, କାହିଁକିନା ଅଡ଼ିଏନ୍ସଙ୍କ ପାଇଁ ଆମେ ଯଦି ସିଏ ଚାହିଁବେ ଭବିଷ୍ୟତକୁ ବି ଅଧିକା ଇନକମ୍ ବି ହେଇପାରିବ।
ଯେମିତି ଛୋଟବେଳେ ସମସ୍ତଙ୍କ ଇଚ୍ଛା ଥାଏ, ଛୋଟବେଳେ ପଚାରିଲେ କ'ଣ ବଡ଼ ହେଲେ କ'ଣ ହବ, କିଏ ଡକ୍ଟର କୁହନ୍ତି, କିଏ ଇଞ୍ଜିନିୟର କୁହନ୍ତି। ଯେମିତି ଛୋଟବେଳେ ଆପଣଙ୍କର କ'ଣ ଇଚ୍ଛା ଥିଲା, ବଡ଼ ହେଲେ କ'ଣ ହେବେ ବୋଲି କ'ଣ ଇଚ୍ଛା କ'ଣ ରହିଥିଲା?
ମୋର ଛୋଟବେଳେ ବହୁତ ଇଚ୍ଛା ଥିଲା। ମୋ ପାଠ ପଢ଼ିବାକୁ ମୋର ଯେତିକି ଇଣ୍ଟରେଷ୍ଟ ନଥିଲା, ମୋର ଭଲ ଡ୍ୟାନ୍ସର ଗୋଟେ ହେମି, ମୁଁ ନାଚିମି, ମୋତେ ଅଡ଼ିଏନ୍ସ ଦେଖିବେ, ଗୋଟେ ଭଲ କଳାକାର ହେବାର ଇଚ୍ଛା ଥିଲା ମୋର।